ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମଣିଷ ନିଜର ସାମାଜିକ ଉନ୍ନତି କରିଛି ସତ, କିନ୍ତୁ ଶାରୀରିକ କ୍ଷେତ୍ରରେ ଅବନତି କରିଚାଲିଛି। ବର୍ତ୍ତମାନ ଯେଉଁ ଖାଦ୍ୟ ଶସ୍ୟରେ ବ୍ୟବହୃତ ହେଉଥିବା ରାସାୟନିକ ସାର କିମ୍ବା କୀଟନାଶକ ବ୍ୟବହାର ଫଳରେ ମଣିଷର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଏସବୁ ସମସ୍ୟାର କେବଳ ସମାଧାନର ବାଟ ଗୋଟିଏ, ତାହା ହେଉଛି ଜୈବିକ ଚାଷ। ତ ଆଜି ଆମେ ଚାଲନ୍ତୁ ଏମିତି ଗୋଟିଏ ଜାଗାକୁ ଯିବା ଯେଉଁଠିକାର ସମସ୍ତ ଚାଷୀ ଜୈବିକ ଉପାୟରେ ଚାଷ କରୁଛନ୍ତି ଏବଂ ସେଠି ଯାଇ ଦେଖିବା ସେମାନେ କିପରି ଚାଷ କରୁଛନ୍ତି ଏବଂ କିପରି ଜୈବିକ ସାର ପ୍ରସ୍ତୁତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା।
ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅନ୍ତର୍ଗତ ଡ଼ିମିରିମୁଣ୍ଡା ପଞ୍ଚାୟତକୁ। ସବୁଜ ସବୁଜିମା ବଣ ପାହାଡ଼ ଘେରା ଏହି ପଞ୍ଚାୟତଟି ସହରର ଚାକଚକ୍ୟ ଠାରୁ ବେଶ ଦୂରରେ। ଗମନାଗମନର ସଠିକ ସୁବିଧା ନଥିବା ସତ୍ତ୍ୱେ ଏଠାକାର ଅଧିବାସୀ ନିଜର ସ୍ୱାସ୍ଥ୍ୟ ଏବଂ ପରିବେଶ ପ୍ରତି ବେଶ ଯତ୍ନବାନ। ଏହି ପଞ୍ଚାୟତର ଅଧିବାସୀ ଆପଣେଇଛନ୍ତି ଜୈବିକ ଚାଷ ପଦ୍ଧତିକୁ। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେଇ ସେମାନେ ପ୍ରସ୍ତୁତ କରନ୍ତି ଜୈବିକ ସାର ଓ କୀଟନାଶକ ଔଷଧ, ଯାହାକି ପରିବେଶ ପାଇଁ ବେଶ ଅନୁକୂଳ। ତେବେ ଚାଲନ୍ତୁ ଏହି ପଞ୍ଚାୟତର ଜଣେ ଅଭିଜ୍ଞ ଚାଷୀଙ୍କ ଠାରୁ ଜାଣିବା ସେମାନେ କେଉଁ ପ୍ରଣାଳୀରେ କେଉଁ କେଉଁ ସାର ପ୍ରସ୍ତୁତ କରୁଛନ୍ତି।
ମୋର ନାଁ ଭିନସେଣ୍ଟ କୁଲ୍ଲୁ, ଗାଁ ବାଲିଚକରା, ଜିପି ହେଲା ଡ଼ିମିରିମୁଣ୍ଡା, ଜିଲ୍ଲା ହେଲା ସମ୍ବଲପୁର। ଆମେ ରାସାୟନିକ ସାର ନ ଦେଇକରି ଜୈବିକ ଉପାୟରେ କିପରି ଖତ ତିଆରି କରିବା ସେ ବିଷୟରେ ଯେତେବେଳେ ସମ୍ବଲପୁର ସେବା ସଂସ୍ଥା ଆଡ଼ୁ ଜାଣିଲୁ, ସେଦିନୁ ଏଇଟା କରିକିନା ଆସୁଛୁ। ହେଲେ ଇ DAP ସାର ନେ ବନାବାର ହେଲେ 5 କିଲୋ ଛେଲେଡ଼ି, 2 କିଲୋ ଖାର ଆଉ 1 କିଲୋ ପିଡ଼ିଆ ଲାଗ୍ସି। ସେଠି ହେତ୍କି ଦେଇଦେ। ଇଟା ବର୍ତ୍ତମାନ ହେଇଗଲା। ହେଲେ ଇଟାକେ 10 ଦିନ ରଖବାର୍ ପଡ଼ବା। 10 ବାର 10 ଦିନରେ ପୁରା ତିଆର ହେଇଯିବା ଇଟା। ତାପରେ ଇଟା ଯେତେବେଳେ 10 ଦିନ ହେଇଯିବା, ହେନୁ ତାକେ ଛାଇନେ ଶୁଖାବାର ପଡ଼ବା। ଛାଇନେ ଶୁଖେଇକିନା ରଖବାର ପଡ଼ବା, ନହେଲେ ସଙ୍ଗେ ସଙ୍ଗେ ଜମିନେ ଏଇ ଧାନେ କିମ୍ବା ପନିପରିବାରେ ଅଳ୍ପ ଅଳ୍ପ ଦେବାର ପଡ଼ବା। ମାନେ ପରିମାଣଟା କହିଲେ ଆମେ ଯଦି ପାତଲ ଭଟା ଯାଏ ବାଇଗଣ ଲଗେଇଥିଲେ ଅଳ୍ପ ଅଳ୍ପ ଟିକେ ଟିକେ ଭାବରେ ଦେମା। ଆଉ ଯଦି ଇଟାକେ ଆଉ ଟିକେ ବଢ଼ାବାର ଅଛି ହେଲେ ଶୁଖା ପିଟା ହେଇଥିବା ଗୋବର ହେନେ ମିକ୍ସ କରିକିନା ଫିର୍ ରଖିହେବ। ଆଉ ଧାନରାକେ ଦେଲେ ଟିକେ ବେଶୀ ପରିମାଣରେ ବନାବାର ପଡ଼ବା। ଏନ୍ତା 5 କିଲୋ ଜାଗାନେ 10 କିଲୋ, 20 କିଲୋ ସେଇ ହିସାବରେ ପିଡ଼ିଆ ଫିନ୍ ଦେବାର ପଡ଼ବା, ପାଉଁଶ ଫିନ୍ ଦେବାର ପଡ଼ବା। ଜୈବିକ କରବାର ଉଦ୍ଦେଶ୍ୟ ହେଲା ମାନେ ଆଜିକାଲି ସାରର ରେଟ୍ ବହୁତ ହେଇଗଲା, ଆଉ ସାର ଦେବା ଦ୍ୱାରା ମାନେ ଜମି ସବୁ ଖରାପ ହେଉଛି ବୋଲିକରି ଶୁଣୁଛୁ। ଆଉ ଏତେ ମାନେ ଜୈବିକରେ ଯେତେ କଲେ ଯେପରି ସ୍ୱାଦିଷ୍ଟ ଲାଗୁଛି, ସାର ଦେଇକରି ଏତେ ଭଲ ନାଇଁ ଲାଗବାର। ଏଥିର୍ଲାଗି ଆମେ ଜୈବିକ ଉପାୟରେ ଏଇଟା 3 ବର୍ଷ ହେଲା କରିକିନା ଆଉଛୁ। ଆଉ ଧାନରେ ଫିନ୍ ଗଲା ବର୍ଷ ମୁଇଁ ତ କରିଥିଲି, ଧାନ ଥରେ ଦେଇଥିଲି ବିହୁଡ଼ା ପରେ, ତାପରେ ମୁଇଁ ଆଉ ନାଇଁ ଦେଇ, କେବଳ ଶକ୍ତିଶାଳୀ ୟୁରିଆ ବନେଇଥିଲି, ଏଇଟା ଦେଇଥିଲି, 2 ଥର ଖାଲି ଦେଇଥିଲି, ଆଉ ସାର ସୁରା କିଛି ନାଇଁ ଦେଇ।
ଦର୍ଶକ ବନ୍ଧୁ, ଏଠାକାର ମହିଳାମାନେ ମଧ୍ୟ ପଛରେ ପଡ଼ିଯାଇନାହାନ୍ତି। ଗ୍ରାମର ଅନ୍ୟ ଚାଷୀଙ୍କ ପରି ସେମାନେ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଜୈବିକ କୀଟନାଶକ ଔଷଧ। ତେବେ ଚାଲନ୍ତୁ ଜଣେ ମହିଳା ଚାଷୀଙ୍କ ଠାରୁ ଜାଣିବା ସେମାନେ କ'ଣ କ'ଣ ସବୁ ତିଆରି କରୁଛନ୍ତି।
ମୁଁ ହେଉଛି ପାଉଲିନା କୁଲ୍ଲୁ, ବାବେଜୋରି ଗ୍ରାମର। ମୁଁ ଜଣେ ଚାଷୀ ପରିବାରର ମହିଳା ଅଟେ। ଆଉ ଆମେ ଚାଷୀ ଚାଷ କରୁଛୁଁ ଦେଶୀ ଧାନ।
ଆଉ ପରିବା ସବୁ ବି ଚାଷ କରୁ। ତ ସେଇ ଚାଷ କଲାବେଳେ ଆମେ ଜୈବିକ ଖତ ଏବଂ ଏଇ ନିଜ ହାତରେ ତିଆରି କୀଟନାଶକ ଔଷଧ ପ୍ରୟୋଗ କରୁ, ଯେଉଁଠିକି ଏହାର ନାମ ହେଉଛି ଅଗ୍ନି ଅସ୍ତ୍ର। ଅଗ୍ନି ଅସ୍ତ୍ରରେ ଆମେ କମ୍ କମ୍ ପରିମାଣରେ ତିଆରି କରୁ ଔଷଧ। ହେଲେ ଆମେ ପ୍ରଥମେ 5 ଲିଟର ଗୋମୂତ୍ରର ଔଷଧ ତିଆରି କରୁ। ତ ଏଥିରେ ଏଇଟା ଅଟେ ଗାଈ ମୂତ୍ର, ଯେଉଁଟାକି 5 ଲିଟର ଅଛି ଏଠି। ଆଉ ଗୋବର 1 କେଜି, ନିମ୍ବ ପତ୍ର 1 କେଜି, ବେଲପତ୍ର 1 କେଜି। ତାପରେ ଏଥିରେ ଲାଗୁଛି ଲଙ୍କା 200 ଗ୍ରାମ, ଆଉ 50 ଗ୍ରାମ ଭାଙ୍ଗ, ଆଉ 200 ଗ୍ରାମ ରସୁଣ। ତ ଏଗୁଡ଼ାକୁ ପ୍ରଥମେ ଆମେ ନିଆଁରେ ଗୋଟେ ହାଣ୍ଡି ନେଉ। ସେଇ ହାଣ୍ଡିରେ ଆମେ ଏଇ ଗୋମୂତ୍ର ପାଣିକୁ ରଖୁ, ତାପରେ ଗୋବରକୁ ଦେଉ ଏବଂ ସେଟାକୁ ଗୋଳେଇ ଦେଉ। ଗୋଳେଇ ଦେଲା ପରେ ଆମେ ଏଇ ପତ୍ର ଗୁଡ଼ାକ ସବୁ ଆଉ ଏତିକି ସାମଗ୍ରୀ ସବୁ ସେଠି ଦେଇଦେଉ। ଦେଲା ପରେ ଆମେ ନିଆଁ ଜାଳିଥାଉ। ତ ସେଟା ଗରମ କରୁ। ଫୁଟିଗଲା ପରେ, ଯେତେବେଳେ ସେଟା ଫୁଟିଯାଏ, ସେତେବେଳେ ଆମେ ସେ ବାମ୍ଫ ବାହାରେ, ବାମ୍ଫ ବାହାରିବ, ସେ ଟାଇମ୍ରେ ଆମେ ସେ ହାଣ୍ଡିକୁ ଓହ୍ଲେଇ ଦେଉ। ଓହ୍ଲେଇ ଦେଉ ଆଉ ଟିକେ ଥଣ୍ଡା ହେଲା ପରେ ଏବଂ ଟିକେ ଘାଣ୍ଟି ଦେଉ। ଘାଣ୍ଟି ଦେଉନ୍ତେ ଆଉ ଥଣ୍ଡା ହେଲା ପରେ ପୁଣି ଥରେ ଆମେ ନିଆଁରେ ଚୁଲିରେ ବସାଉ। ଚୁଲିରେ ବସାଇଲା ପରେ ସେଇଟା ଆଉ ଥରେ ଫୁଟିଯିବ। ଫୁଟିଗଲା ପରେ ଆମେ ଆଉ ଥରେ ଓହ୍ଲେଇ ଦେଉ। ଓହ୍ଲେଇ ଦେଲା ପରେ ସେଟା ପୁଣି ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ପୁଣି ତାକୁ ଗରମ କରିବା ପାଇଁ ଚୁଲିରେ ବସାଉ। ତିନିଥର ସେଭଳି ଗରମ କଲା ପରେ ଆମେ ତାକୁ ଓହ୍ଲେଇକି ରଖିଦେଉ। ସେଟା 48 ଘଣ୍ଟା ରଖାଯାଏ। ହଁ, 48 ଘଣ୍ଟାରେ ସେଟା ତିଆରି ହେଇଯାଏ। ଆଉ ତିଆରି ହେଲା ପରେ ତାକୁ ଆମେ ଚିପୁଡ଼ିକି ସାମଗ୍ରୀ ସବୁ ଅଲଗା କରିଦେଉ। ତାପରେ ସେ ରସକୁ ଛାଣିକି ବୋତଲ ନହେଲେ ସେ ହାଣ୍ଡିରେ ରଖୁ। ବିଶେଷ କରି ତ ଆମେ ହାଣ୍ଡିରେ ରଖିଥାଉ ଆଉ ତାକୁ ଆମେ ରଖିଥାଉ। ତାପରେ ଯେତେବେଳେ ଗଣ୍ଠି ପୋକ ନ ହେବା ପାଇଁ, ଧାନ ଚାଷରେ ବିଶେଷ କରି ତ ଗଣ୍ଠି ପୋକ ନ ହେବା ପାଇଁ, ହେବା ସମୟରେ ନାହିଁ, କିନ୍ତୁ ଆଗରୁ ଆମେ ଦେଇଥାଉ, ନ ହେବା ପାଇଁ ଆଗରୁ ହିଁ ଆମେ ଦେଇଥାଉ ଔଷଧ। ତ 20 ଲିଟର ପାଣିରେ 1 ଲିଟର ଔଷଧ ଦେଇକି ଆମେ ସ୍ପ୍ରେ କରୁ। ତ ଏ ଔଷଧକୁ ଆମେ ସକାଳେ ନାହିଁ, କିନ୍ତୁ ସନ୍ଧ୍ୟାରେ ଆମେ ଦେଉ। ସନ୍ଧ୍ୟାରେ ଦେଉ। ଏଟା ଥରେ ଦେଲା ପରେ 7 ଦିନ ଯାଏ। 7 ଦିନ ପରେ ପୁଣି ଥରେ ଦେଉ। ତାପରେ ପୁଣି ଆହୁରି 7 ଦିନ ପରେ ଆହୁରି ଦେଉ। ତ ହଁ, ତିନିଥର ଦିଆ ହୁଏ ଏମିତି। ତ ଏ ଔଷଧଟା ଅଗ୍ନି ଅସ୍ତ୍ର ସବୁ ପ୍ରକାରର ପୋକ, ରୋଗ ପୋକ ମରେ, ଯେମିତି ଗଣ୍ଠି ପୋକ ହେଲା, ଆଉ ଧଳା ବାକି ବକି, ଲାଲ ବକି, ତାପରେ ଆଉ ସେ କ'ଣ କହନ୍ତି, ସବଜିରେ ସବଜି ସବୁ ଚାଷ କଲାବେଳେ ସେ କଳା କଳା ହୁଏ ନାହିଁ କି, ସେଇଟା ଯେଉଁ ପୋକ, ହଁ, ସେଇ ପୋକ ବି ହୁଏ। ସେତେବେଳେ ଏଟା ପ୍ରୟୋଗ କରୁ। ପ୍ରଥମେ ଆମେ ଗାଈ ମୁତ ଏଇ ହାଣ୍ଡିରେ ଦେଲୁ। ତାପରେ ଗୋବର। ଏଟା ଯେମିତି ଗରମ ହେଇଯାଏନି, ସେମିତି ତା ଆପେ ଆପେ ସେଟା ମିଶିଯାଏ ଯେ ଶୀଘ୍ର ଟିକେ ହେଇଯିବ ବୋଲିକିନା ଆମେ ଗୋଳେଇ ଦେଉଛୁ। ଯେଉଁ ଗୋବରଟା ଦିଆଗଲା ସେଟା ସଜ ଗୋବର ଅଟେ। ଏଟା ଗରମ ହେଇଗଲା, ଏବେ ଗରମ ହେଇଗଲା, ଏବେ ନିମ୍ବ ପତ୍ର ଦିଆହେଉଛି।
ନିମ୍ବ ପତ୍ର ପରେ ବେଲପତ୍ର। ଏଇ ନିମ୍ବ ପତ୍ର ଆଉ ବେଲପତ୍ର ଯେଉଁ ଆମେ ଦେଲୁ ନା, ତାକୁ ଆମେ ଛେଚି ଦେଇଛୁ, ଟିକେ ଗୁଣ୍ଡ କରିଛୁ ସେଟା। ତାପରେ ଏଟା ହେଉଛି ଭାଙ୍ଗ, 50 ଗ୍ରାମ ଭାଙ୍ଗ, ଏଟା ବି ଛେଚିକି ଦିଆହେଇଛି। ଆମେ ଯେମିତି ନିମ୍ବ ପତ୍ର ଆଉ ବେଲପତ୍ର ଆଉ ସେ ଭାଙ୍ଗକୁ ଯେମିତି ଦେଲୁ, ସେମିତି ଗୋଟେ ଗୋଟେ ଜିନିଷ ଦେଲା ସମୟରେ ଆମେ ତାକୁ ଘାଣ୍ଟି ଦେଉଛୁ, ହେଲେ ସେଟା ପୁରା ମିକ୍ସ ହେଇଯିବ। ତାପରେ ଏଇ ରସୁଣ ଦିଆହେଉଛି। ରସୁଣକୁ ବି ଛେଚି ଦିଆହେଇଛି ଏବଂ ଏଇ ଲଙ୍କାକୁ ବି ଛେଚି ଦିଆହେଉଛି। ସବୁ ଏକାଠି ମିକ୍ସ କରାହେଉଛି। ଏବେ ଯେତେବେଳେ ଏଟା ଗରମ ହେଇକି ଫୁଟିକିନା ବାମ୍ଫ ଉଠିବ, ସେତେବେଳେ ଆମେ ଏଇ ହାଣ୍ଡିକୁ ଓହ୍ଲେଇ ଦେବା ଚୁଲିରୁ। ଓହ୍ଲେଇ ଦେବା ଚୁଲିରୁ, ଆଉ ଟିକେ ଥଣ୍ଡା ହେବ, ବାମ୍ଫ ବି ଉଠିବନି, ସେଇ ସମୟରେ ଆମେ ପୁଣି ଥରେ ଚୁଲିରେ ବସେଇବା। ତାପରେ ପୁଣି ଏଟା ଗରମ ହେଇଯିବ। ଗରମ ହେଇଗଲା ପରେ ପୁଣି ବାମ୍ଫ ଉଠିବ, ସେଇ ସମୟରେ ପୁଣି ଥରେ ଆମେ ଓହ୍ଲେଇବା। ତ ଏମିତି ତିନି ଥର କରିକି ଔଷଧ ତିଆରି ହେଉଛି। ତାପରେ ଏଟା ହେଇଗଲା ପରେ 48 ଘଣ୍ଟା ରଖିବାକୁ ପଡ଼ୁଛି ଆମକୁ। 48 ଘଣ୍ଟା ରଖିଲା ପରେ ଆମେ ଏଇ ଯେଉଁ ସାମଗ୍ରୀ ସବୁ ଦିଆହେଇଛି, ତାକୁ ଚିପୁଡ଼ିକି ୟା ସେ ତରଳ ଅଂଶରୁ ଆମେ ଅଲଗା କରିଦେଉଛୁ।
ଦର୍ଶକ ବନ୍ଧୁ, କେବଳ ଯେ ଏଠାକାର ଚାଷୀ ଭାଇମାନେ ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି ତାହା ନୁହେଁ, ବରଂ ଏଠାକାର ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି ଜୈବିକ ଚାଷର ମହତ୍ତ୍ୱ କ'ଣ ରହିଛି। ଏହାର ସୂଚନା ପାଇଁ ଆମେ ଯାଇ ପହଞ୍ଚିଥିଲୁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭାତପୁରାରେ।
ମୋ ନାଁ ରତନଲାଲ ସିଂ। ମୁଁ ପଞ୍ଚାୟତ ହାଇସ୍କୁଲ ଭାତପୁରାରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି। ଆମ ସ୍କୁଲଟା 1994 ମସିହାରୁ ଆରମ୍ଭ କରାଯାଇଛି ଏବଂ ସ୍କୁଲ ଆରମ୍ଭ ହେଲା ଦିନଠାରୁ ଆମ ସ୍କୁଲରେ ଜୈବିକ ପଦ୍ଧତିରେ ଚାଷ କରା ହେଇକରି ଆସୁଛି। ମୁଁ ଗୋଟିଏ ଚାଷୀ ପରିବାରକୁ ବିଲଙ୍ଗ କରେ। ପୂର୍ବରୁ ଚାଷ କରିବାର ଅଭିଜ୍ଞତା ଥିଲା ଏବଂ ଘରେ ମଧ୍ୟ ଆମେ ସେଇ ଜୈବିକ ପଦ୍ଧତି ଅବଲମ୍ବନ କରୁଥିଲୁ। ଏବେ କ'ଣ ହେଉଛି ନା, ରାସାୟନିକ ଚାଷ ଦ୍ୱାରା ଆମର ପରିବେଶଟା ଦୂଷିତ ହେଉଛି, ମାଟି ଦୂଷିତ ହେଉଛି, ଯେଉଁ ଆମର ଶସ୍ୟ ପନିପରିବା ଇତ୍ୟାଦି ବାହାରୁଛି ତାହା ମଧ୍ୟ ବିଷପ୍ରାୟ ହେଇଯାଉଛି ଆଉ ଖାଦ୍ୟ ଉପଯୋଗୀ ହେଇକି ରହୁନାହିଁ। ତହିଁରେ ଯେଉଁ ମୌଳିକ ଗୁଣବତ୍ତା ରହିବା କଥା ସେ ଶସ୍ୟରେ ହେଉ କିମ୍ବା ପନିପରିବାରେ ହେଉ, ତାହା ରହୁନାହିଁ। ତେଣୁ ଆମ ସ୍କୁଲରେ ଆମେ ଆଜକୁ ପ୍ରାୟ 25 ବର୍ଷ ହେବ ଜୈବିକ ପଦ୍ଧତିରେ ଚାଷ କରି ଆସୁଛୁ। ଆମର ସ୍କୁଲରେ ହଷ୍ଟେଲ ଆଟାଚ୍ ହେଇକରି ଅଛି, ତ ପିଲାଙ୍କର ଖାଇବା ପାଇଁ ପ୍ରାୟ 50% ପନିପରିବା ଆମେ ଏଇ ନିଜ ଚାଷରୁ ବାହାର କରିପାରୁଛୁ। ପୂର୍ବରୁ ବହୁତ ପରିମାଣରେ ଚାଷ ହେଉଥିଲା ଏବଂ ଯେଉଁଟା ବଳକା ହେଉଥିଲା ତାହାକୁ ଆମର ପିଅନମାନେ ଏଇ ନିକଟସ୍ଥ ବଜାରକୁ ନେଇକରି ବିକ୍ରି ବଟା କରୁଥିଲେ ଏବଂ ତହିଁରେ ଯେଉଁ ଆୟ ହେଉଥିଲା ତହିଁରେ ଆମେ ସ୍କୁଲର ଉନ୍ନତିମୂଳକ କାମ ମଧ୍ୟ କରିଛୁ। ଆପଣମାନେ ଯେଉଁଟା ଏବେ ଦେଖୁଛନ୍ତି ସେଇଟା ସେଇଭଳି ଆମ ନିଜର ଏଇ ପରିବେଶରୁ ଚାଷବାସରୁ ଯେଉଁ ଆୟ ଉପାର୍ଜନ ହୁଏ ତାକୁ ବିନିଯୋଗ କରିକିରି ଆମେ କରିପାରିଛୁ।
ଦର୍ଶକ ବନ୍ଧୁ, ଏହି ଅଞ୍ଚଳର ଲୋକପ୍ରତିନିଧିମାନେ ମଧ୍ୟ ଜୈବିକ ଚାଷ ପ୍ରତି ବେଶ ଯତ୍ନବାନ ଏବଂ ଚାଷୀମାନଙ୍କୁ ଜୈବିକ ଉପାୟରେ ଚାଷ କରିବା ପାଇଁ ଉତ୍ସାହିତ କରିଥାନ୍ତି। ଏହି କ୍ରମରେ ଆମେ ଭେଟିଥିଲୁ ଏଠାକାର ଜଣେ ଲୋକପ୍ରତିନିଧିଙ୍କୁ। ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ପୂର୍ବତନ ସରପଞ୍ଚ, ଡ଼ିମିରିମୁଣ୍ଡା ଗ୍ରାମ ପଞ୍ଚାୟତ, ରତିକାନ୍ତ କିଷାନ। ଏ ଯେଉଁ ଜୈବିକ ଅନୁସାରେ ମୋର ଅଞ୍ଚଳରେ ଯେଉଁ ଚାଷ ହେଉଛି, ସେ ଚାଷଟା ମୋର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ପରିଚୟ ଗୋଟେ ସୃଷ୍ଟି କରିଛି ଯେ ଏଇ ଏରିଆର ଚାଷ ସ୍ଥାନୀୟ ମାର୍କେଟ ହଉ କିମ୍ବା ଆପଣଙ୍କର ସମ୍ବଲପୁରରେ ଏଟାର ଚାହିଦା ବେଶୀ ଅଛି। ଆମେ ବିଭିନ୍ନ ସମୟରେ ସରକାର ସହିତ କି ଆମର ITDA ସହିତ ଆମେ ସଂଯୋଗ କରିଥିଲୁ ଯେ ଏଇ ଅଞ୍ଚଳର ଚାଷୀ କିପରି ଜୈବିକ ପଦ୍ଧତିରେ ଆଉ କିଛି ଉନ୍ନତି କରିପାରିବେ। ଆମର କହିବାର ଅନୁସାରେ ଦୀର୍ଘ 2 ବର୍ଷ ହେବ ITDA କୁଚିଣ୍ଡା ବିଭିନ୍ନ ଚାଷୀମାନଙ୍କୁ ତାଙ୍କର ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ଆଉ ଏବେ ଏଇ ଯେଉଁ ଇରିଗେସନ୍ ସିଷ୍ଟମ୍ ଆମେ ଯେଉଁ ଦେଖୁଛୁ, ଏଇ ଇରିଗେସନ୍ ସିଷ୍ଟମ୍ରେ ଏଇଟା ସରକାର ଯୋଗାଇ ଦେଇଛନ୍ତି। ଏ ଅଞ୍ଚଳର ବ୍ୟକ୍ତି ଅନୁସାରେ ମୁଁ କହିବି ଯେ ସରକାର ଆଗାମୀ ଦିନରେ ଏଇ ଚାଷୀମାନଙ୍କୁ ଆଉ କିଛି ସୁବିଧା ସୁଯୋଗ ଯଦି ଯୋଗାଇ ଦିଅନ୍ତେ, ହେଲେ ଏଇ ଚାଷୀ କୂଳ ଗୋଟେ ସମାଜରେ ତାଙ୍କର ପରିଚୟ ସୃଷ୍ଟି କରିବାର ସଙ୍ଗେ ସଙ୍ଗେ ଏଇ ଅଞ୍ଚଳରେ ଗୋଟେ ସୁନାମଧନ୍ୟ ନାଁ ତାଙ୍କର ରହିବ, ଏହା ମୁଇଁ କାମନା କରୁଛି।
ଦର୍ଶକ ବନ୍ଧୁ, ଆପଣଙ୍କର ମନରେ ପ୍ରଶ୍ନ ଉଠୁଥାଇପାରେ, ଜୈବିକ ଉପାୟରେ ଚାଷ କଲେ ସତରେ କ'ଣ ସୁନ୍ଦର ପନିପରିବା ଫଳିପାରେ ଏବଂ ମାର୍କେଟରେ କ'ଣ ତାର ଉଚିତ ମୂଲ୍ୟ ମିଳିପାରେ? ତେବେ ଏସବୁ ପ୍ରଶ୍ନକୁ ସାମ୍ନା କରିଥିଲେ ଏଠାକାର ଜଣେ ଚାଷୀ ଭାଇ। ତେବେ ଆସନ୍ତୁ ଶୁଣିବା ସେ କ'ଣ ଉତ୍ତର ରଖୁଛନ୍ତି।
ମୋ ନାମ ହେଉଛି ଏଡ଼ମଣ୍ଡ ଜୋଜୋ। ଗାଁଟା ହେଉଛି ଠାକୁରପାଲି, ପଞ୍ଚାୟତ ଡ଼ିମିରିମୁଣ୍ଡା। ଆଉ ବିଶେଷ କରି ଆମେ ଜୈବିକ ପଦ୍ଧତିରେ ବିଶେଷ କରି ଆମ ଠାକୁରପାଲିରେ ଚାଷ କରୁଛୁ। ଆମର ଚାଷ କରିବାଟା ହେଉଛି ଜୈବିକ ପଦ୍ଧତିରେ ଚାଷ କରିବାଟା ହେଉଛି ଆମର କମ୍ ସେ କମ୍ 25-30 ବର୍ଷ ଖଣ୍ଡେ ହେଉଛି। କାହିଁକିନା ଆମେମାନେ ଦେଖିଲୁ ଯେ ଆମର ରାସାୟନିକ ସାର ବ୍ୟବହାର କରିକିରି ଅନେକ ପ୍ରକାର ଶରୀରରେ ନାନା ଅନେକ ପ୍ରକାର ରୋଗମାନେ ଆମମାନଙ୍କର ହେଉଛି। ତାପରେ ଡାକ୍ତରଖାନା ଯେଉଁ ସମୟରେ ଯାଉଛୁ, ଯେଉଁ ଔଷଧପତ୍ର ମାନେ ଲେଖି ଦେଉଛନ୍ତି ଡାକ୍ତର, ସେ ଔଷଧ ଖାଇକରି ମଧ୍ୟ ଆମେମାନେ ଆରୋଗ୍ୟ ହେଇ ନେଇ ପାରବାର୍। ସେଥିଯୋଗୁଁ ଆମେ ନିଜେ ସେଇଟା ଅନୁଭବ କଲୁ। ତାପରେ ଆମର ଶରୀରର ପ୍ରତିରୋଧକ ଶକ୍ତି ମଧ୍ୟ ଆମର କମିଯାଉଛି। ତେଣୁକରି ରାସାୟନିକ ସାରରେ ଚାଷ କରି ଆମେ ସେଇ ପନିପରିବା କିମ୍ବା ଯେକୌଣସି ଚାଷ ଆମେ କରୁଛୁ, ରାସାୟନିକ ଦ୍ରବ୍ୟ ଛାଡ଼ିକି, ଜିନିଷ ଛାଡ଼ିକରି, ସାର ଛାଡ଼ିକରି ଆମେ ଜୈବିକ ସାରରେ କରି ସେଟାକୁ ଖାଉଛୁ। ତାପରେ ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟରେ ସମସ୍ତେ ଉନ୍ନତିରେ ଅଛୁ। ହଁ, ଆମ ଠାକୁରପାଲି ଗ୍ରାମର ସମସ୍ତ ବାସିନ୍ଦା ଲୋକମାନେ ଅଛୁ, ସମସ୍ତେ ସେଇ ଜୈବିକ ପଦ୍ଧତିରେ ହିଁ ଚାଷ କରୁଛୁ ଏବଂ ସେଟାକୁ ଆମେମାନେ ଖାଉଛୁ ଏବଂ ବଜାରକୁ ମଧ୍ୟ ସେଟାକୁ ନେଉଛୁ, ବିକ୍ରି କରୁଛୁ।
ମୋ ନାଁ ଫୁଲମଣି ସିଂ, ଗାଁ ଠାକୁରପାଲି। ଆମେ ଜୈବିକ ସାରରେ ଚାଷ କରସୁଁ, ସବୁ ଚାଷ କରସୁଁ, କୁନ୍ଦୁରୁ, ଆଲୁ, ଭେଣ୍ଡି, ଝୁନଗା। ଜୈବିକ ସାର ବନେଇକିରି ଦେସୁଁ ଆଉ ଛେଲେଡ଼ି ଆଉ ଖତ ଦେସୁଁ। ଜୀବାମୃତ ଆଉ ଜିଆ ଖତ ଏଇଟା ଆମେ ବ୍ୟବହାର କରସୁଁ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ କିପରି ଆପଣ ଜୈବିକ ଚାଷ କରିବେ ଏବଂ କିପରି ଜୈବିକ ସାର ପ୍ରସ୍ତୁତ କରିବେ, ଏବଂ ଆପଣ ଉତ୍ସାହିତ ମଧ୍ୟ ହୋଇଥିବେ ଯେ କିପରି ଏସବୁକୁ କାମକୁ ସୁରୁଖୁରୁରେ କରିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ନିଶ୍ଚୟ ଯତ୍ନବାନ ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।